କାହାକୁ ଖାଇବାକୁ ଭଲ ଲାଗେ ତ କାହାକୁ ଖୁଆଇ ଦେବାକୁ ଆନନ୍ଦ ମିଳେ। ସେହି ଆନନ୍ଦ ଉଠାଉଛନ୍ତି ଏହି ବୃଦ୍ଧ ଜଣକ। ଚାଷୀ ପରିବାରରେ ଜନ୍ମ ନେଇ ମଧ୍ୟ ଅଭାବ ଅଭାବରେ ବଡ଼ ହେଲେ ସେ। ଦେଶ ସ୍ୱାଧୀନ ହେବା ବି ଦେଖିଛନ୍ତି, ହେଲେ ତାଙ୍କ ଭୋକ କଥା କେହି ବୁଝିନଥିଲେ। ଉପାସ ରହିବା ସତେ କି ଦେହ ସୁହା ହୋଇଯାଇଥିଲା ତାଙ୍କ ପାଇଁ ପିଲାଟି ଦିନରୁ। ଆଉ ସେଇ ଭୋକ ପେଟ ହିଁ ତାଙ୍କୁ ଅନୁଗୁଳରୁ କଟକ ନେଇ ଆସିଥିଲା। ଅନୁଗୁଳରୁ କଟକ ସହର ଚାଲି ଆସିଥିଲେ ବୃଦ୍ଧ ଜଣକ। ଶୁଣିଥିଲେ ଏଇଠି କାଳେ 2 ପଇସା ରୋଜଗାରର ମାଧ୍ୟମ ମିଳିଯାଏ। 1949 ମସିହାରୁ ବୃଦ୍ଧ ଜଣକ କଟକ ଆସି 7 ଟଙ୍କା ଦରମାରେ ଚାକିରି କଲେ, ନିଜ ସଂସାର ପୋଷିଲେ। ସେତେବେଳେ ସେ ଚିନ୍ତା କରିଥିଲେ ନିଜେ ଯାହା ପାରିବେ କରିବେ। ତାଙ୍କୁ ଭଲ ଲାଗେ ବରା, ତେଣୁ ଆରମ୍ଭ କରିଦେଇଥିଲେ ବରା ଛାଣିବା। ଏବେ ବୟସ 90 ଟପିଲାଣି, ଆଜି ବି ଛାଣୁଛନ୍ତି ବରା। ଏହି ବୃଦ୍ଧଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ ଶୁଣିବା ପରେ ମନୋବଳ ଆମର ଆପେ ଆପେ ବଢ଼ିଯାଉଥିଲା। କାରଣ 61 ବର୍ଷ ଧରି ଜଣେ ସେଇ ଗୋଟିଏ କାମ କରିଚାଲିଛି ପୁରା ହୃଦୟରୁ। ସେଇଥିପାଇଁ ଆମେ ଟିକେ ଅଧିକା ସମୟ ଠିଆ ହୋଇ ବୃଦ୍ଧଙ୍କ ସହ କଥା ହେଲୁ, ତାଙ୍କ 90 ବର୍ଷର ଅନୁଭୂତିକୁ ଅନୁଭବ କରୁଥିଲୁ। ଆମ ଆଧୁନିକ ଯୁଗରେ ମଣିଷ ପଇସା ପଛରେ ଧାଉଁଛନ୍ତି, ପଇସା ସହ ବିଳାସପୂର୍ଣ୍ଣ ଜୀବନର ସ୍ୱପ୍ନ ଦେଖୁଛନ୍ତି। ହେଲେ 61 ବର୍ଷ ଧରି କାମ କରୁଥିବା ଲୋକଟି ମୁହଁରେ ଆଧୁନିକ ସମୟର ଟିକେ ବି ଛାପ ନାହିଁ ଆମେ ବାରିପାରୁଥିଲୁ, କି ଲୋଭ ନାହିଁ ଲୋକଙ୍କୁ ଠକି କୋଠା ବାଡ଼ି ଠିଆ କରିବା ପାଇଁ। ତାଙ୍କର ଗୋଟିଏ ଲକ୍ଷ୍ୟ, କିଛି ପଇସା ଲାଭ ମିଳିଗଲେ ସଂସାର ଚଳିଯିବ, ସେତିକି ତ ହିଁ ଜୀବନ।
କଟକ ଆସିଲି 1949 ମସିହାରେ। ତାପରେ ମାରୱାଡ଼ି ଘରେ ଚାକିରି କଲି 7 ଟଙ୍କା ଦରମାରେ, 47 ଟଙ୍କା ପର୍ଯ୍ୟନ୍ତ ଚାକିରି କଲି। ତା ବାଦେ ଏମିତି ବହୁତ ଦୁଃଖ, ଘରେ ଆମର 4 ଦିନ ଖାଇବାକୁ ନଥିଲା। ମୁଁ ବହୁତ ଛୋଟରୁ କଟକ ଆସିଲି। ତା ବାଦେ ଦିନେ ରାତିରେ ଭାବି ଭାବିକିନା ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁକୁ କହିଲି, ପ୍ରଭୁ ମୋତେ କିଛି ବୁଦ୍ଧି ଦିଅ, କାହାର ଟଙ୍କା ପଇସା ପଡ଼ିଥିବ, କାହାର ସୁନା ଗହଣା ପଡ଼ିଥିବ, ମୁଁ ପାଇବିନି, ମୋ ସାମ୍ନାରେ କାହାରି ନ ପଡ଼ୁ, ବାକି ମୋତେ କିଛି ବୁଦ୍ଧି ଦିଅ। ତାହେଲେ ଭଗବାନ ବୁଦ୍ଧି ଦେଲେ ଗୋଟେ ଠେଲା ଗାଡ଼ି କରିକିନା ବରା ପିଆଜି ବିକିବା ପାଇଁ। ମୋତେ 90 ବର୍ଷ ହେଲାଣି, ଆଜି ଯାକେ ବି ଏଇ ଧନ୍ଦା ମୁଁ ଚଲେଇଛି। ଅନ୍ୟ କାମ କିଛି କରିବାକୁ ମୋର ବୁଦ୍ଧି ବି ଦିଶୁନି। ଭଗବାନ ମୋତେ ଯେଉଁଟା ଦେଇଛନ୍ତି ଏଇଥିରେ ମୁଁ ବଡ଼ ଲୋକି ହେବାକୁ ଚାହୁଁନି। ଯାହା ମୋତେ ଡାଲି ଭାତ ମିଳିଯାଉଛି ଏଥିରେ ମୁଁ କରୁଛି। ଆଉ କ'ଣ ଏ ଧନ୍ଦା କରିବାକୁ 60 ବର୍ଷ ହେଇଗଲା, 61 ବର୍ଷ ହେଇଗଲା। 7 ଟଙ୍କା ଦରମାରୁ 47 ଟଙ୍କା ପର୍ଯ୍ୟନ୍ତ ଚାକିରି କଲି। ସେଇଠୁ ଭଗବାନଙ୍କୁ ଡାକିଲି, ବୁଦ୍ଧି ଦେଲେ, 60 ମସିହାରେ ଏ ଦୋକାନ କଲି। ଆଉ ଜେଜି ନାତି ଆମେ କରୁଛୁ, ଯେଉଁ ଗଣ୍ଡାକ ବାହାରୁଛି ସେଇ ଗଣ୍ଡାକରେ ଖାଉଛୁ। ଆଉ କ'ଣ, ଆଉ କ'ଣ ଏଥିରେ ବଡ଼ ଲୋକି ହେବୁ ନା କଟକରେ କୋଠା କରିବୁ।
ବହୁ କମ୍ ଦାମରେ ଜଳଖିଆ ଖୁଆଇ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି ବରା ମଉସା। କଟକ ବାଲୁ ବଜାରରେ ବରା ଜେଜେ ନାଁରେ ଭାରି ଫେମସ୍ ସେ। ତାଙ୍କ ହାତର ସ୍ୱାଦ ଠିକ୍ ତାଙ୍କ ସରଳ ହୃଦୟ ପରି ମିଠା। ମଜା କଥା ଜାଣିଛନ୍ତି, ତାଙ୍କ ଠେଲା ସାମ୍ନାରେ ବଡ଼ ହୋଟେଲଟିଏ ଅଛି, ତଥାପି ଲୋକଙ୍କ ଭିଡ଼ କେବେ କମୁନି ତାଙ୍କ ପାଖରୁ। ଦୀର୍ଘ 61 ବର୍ଷ ଧରି ଦିନକୁ ପାଖାପାଖି 200 ଲୋକ ତାଙ୍କଠାରୁ ବରା ଖାଇଛନ୍ତି। ଯଦି ହିସାବ କରିବେ ତେବେ ପାଖାପାଖି 4 କୋଟି 38 ଲକ୍ଷ ଗ୍ରାହକଙ୍କୁ ଖୁଆଇ ସାରିଲେଣି ତାଙ୍କ ହାତ ତିଆରି ବରା ଜେଜେ। ବୃଦ୍ଧଙ୍କ ପରିଶ୍ରମକୁ ଆହୁରି ସଫଳ କରିବା ପାଇଁ ତାଙ୍କ ନାତି ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଆଉ ତାଙ୍କ ସହ ଠିଆ ହୋଇଛନ୍ତି। ପରିବାରରେ ସମସ୍ତେ ମିଶି ଖାଦ୍ୟ ପ୍ରସ୍ତୁତ କରିଦେଉଛନ୍ତି ଆଉ ଜେଜେ ବର୍ଷ ବର୍ଷ ଧରି ଏଇଠାରେ ବରା ବିକ୍ରି କରିଚାଲିଛନ୍ତି। ସନ୍ଧ୍ୟା 4ରୁ ରାତି 10:30 11 ଯାଏଁ ସେମିତି ପରସୁଛନ୍ତି ତାଙ୍କ ହାତ ତିଆରି ବରା। ଆମକୁ ବହୁତ ଗର୍ବରେ ଜେଜେ କହିଥିଲେ, କାମ କରୁଛି ଆଜ୍ଞା ଅହରହ, କିନ୍ତୁ ଦିନେ ବି ଗୋଟିଏ ଔଷଧ ଖାଇନି କି ଅସୁସ୍ଥ ହୋଇ ହସ୍ପିଟାଲ ଯାଏନି। ଏମିତି କାମ କରି କରି ଆଖି ବୁଜିବି, କୌଣସି ପରିସ୍ଥିତିରେ କିନ୍ତୁ ହାର ମାନିବା ମୁଁ ଶିଖିନି। ସେତିକି କଥା ହିଁ ଆମ ଦମ୍ଭକୁ ଆହୁରି ଦ୍ୱିଗୁଣିତ କରୁଥିଲା।
ଜେଜେଙ୍କୁ ସାହାଯ୍ୟ ତାଙ୍କ ସାଙ୍ଗରେ ମୁଁ ଅଛି, ଆରମ୍ଭରୁ ତ ଅଛି, ପିଲାବେଳୁ। ଆଉ କ'ଣ ତାଙ୍କ ପାଖରେ ତ ରହିଛି, ଆଉ କ'ଣ ରହିକି ତାଙ୍କରି ପାଖରେ ପଢ଼ାପଢ଼ି ସବୁ କିଛି କଲି। ତାପରେ ଛାଡ଼ି ଦେଇକି ତାପରେ ଦୋକାନ ଧନ୍ଦାରେ ଲାଗିଲି। ଆଉ କ'ଣ ସକାଳୁ ଲାଗିଯାଆନ୍ତୁ, ଅଳ୍ପ ଆଳୁ ଫାଳୁ ସିଝା ହୁଏ, ଡାଲି ଫାଲି ବତରା ହୁଏ, ଦହିବରା ପକା ହୁଏ ଦିନ 12ଟା ବେଳକୁ ଅଳ୍ପ, ଆଉ ଦିନ 3ଟା ବେଳକୁ ଲାଗିବାକୁ ପଡ଼ୁଛି। ଆଉ
ଜଣେ 90 ବର୍ଷ ବୟସ୍କଙ୍କ ମୁହଁରୁ ଏତିକି କଥା ଶୁଣିବା ପରେ ଯୁବପିଢ଼ିଙ୍କ ଆଡ଼େ ଏଥର ଆମ ନଜର ଟିକେ ବୁଲିଲା। ଆଜିକାଲି ଧୈର୍ଯ୍ୟହରା ହେଉଥିବା ଯୁବ ସମାଜକୁ ଏହି ଭିଡ଼ିଓ ଦେଖାଇ ଟିକେ ଜୀବନଟା କ'ଣ ବତାଇ ଦେବାକୁ ଆମେ କାଉଳି ବାଉଳି ହେଇ ଚାହିଁଲୁ। ଆଉ ତୁରନ୍ତ ନ୍ୟୁଜ୍ ଡେସ୍କକୁ ଆସି ଏଇ ଭିଡ଼ିଓଟିକୁ ଆଗ ପ୍ରସ୍ତୁତ କଲୁ। ଦେଖନ୍ତୁ, ବୃଦ୍ଧଙ୍କ ଭିତରେ ଲୋଭ ନାହିଁ, ତେଣୁ ଲୋକଙ୍କୁ ଠକିବାର ବାଟ ଖୋଜି ନାହାନ୍ତି। ତେଣୁ ଚିନ୍ତାମୁକ୍ତ ହୋଇ କାମ କରୁଛନ୍ତି। ଆଉ କାମ କରୁଛନ୍ତି ବୋଲି ଆକ୍ଟିଭ ବି ରହୁଛନ୍ତି। ଆଉ ଆକ୍ଟିଭ ଅଛନ୍ତି ବୋଲି ଆପଣଙ୍କ ପାଇଁ ବରା, ଆଳୁଚପ, ପିଆଜି, ବାଇଗଣୀ କେତେ ପ୍ରକାରର ଖାଦ୍ୟ ଛାଣି ପାରୁଛନ୍ତି। ଆମେ ଭାବୁଛୁ, ଯୁବ ସମାଜ ପାଇଁ ଏହି ଜେଜେଙ୍କ ଠାରୁ ଆଉ ଭଲ ଉଦାହରଣ ଆଉ କ'ଣ ବା ଥାଇପାରେ? ସତରେ ଚିନ୍ତାମୁକ୍ତ ଜୀବନ ହିଁ ସୁସ୍ଥ ଜୀବନ ବଞ୍ଚିବାର ବାଟ କାଢ଼େ। ଅଯଥା ଲୋଭ, ମୋହ, ମାୟା ହିଁ ଅନ୍ଧାର ଆଡ଼କୁ ଟାଣି ନିଏ। ତେବେ ଆପଣଙ୍କ ଜୀବନକୁ ଆପଣ ଆଲୋକରେ ରଖିବାକୁ ଚାହିଁବେ କି ଅନ୍ଧାର ଆଡ଼େ ଟାଣି ନେବେ, ତାହା ତ ଆପଣଙ୍କ ହାତରେ। କିନ୍ତୁ ଜେଜେଙ୍କ ଠାରୁ ଆପଣ କ'ଣ ଶିଖିଲେ, ତାଙ୍କ ଧୈର୍ଯ୍ୟ ଦେଖି କ'ଣ ଜାଣିଲେ, ଆମକୁ ଏଇ ଭିଡ଼ିଓରେ କମେଣ୍ଟ କରି ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ବି କରିଦିଅନ୍ତୁ। ଯଦି କିଏ କେଉଁଠି ମନ ଊଣା କରି ବସିଥିବ ବା ଜୀବନରୁ ହାରିଯାଉଛି ବୋଲି ଭାବୁଥିବ, ହୁଏତ ଏହି ଭିଡ଼ିଓ ତାକୁ ଆଉ ଟିକେ ଦମ୍ଭ ଦେବ, ଆଲୋକ ଆଡ଼େ ରାସ୍ତା କାଢ଼ି ନେବ। ନିଜର ମନ କଥା ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।